ଫେରିଲେ ଅନୁଭବ, ବଦଳିବ କି କେନ୍ଦ୍ରାପଡ଼ାର ରାଜନୈତିକ ଚିତ୍ର? କେନ୍ଦ୍ରାପଡ଼ାର ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି ଫେରିଛନ୍ତି କେନ୍ଦ୍ରାପଡ଼ା। ଅର୍ଥାତ୍ ବହୁଦିନ ପରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଅନୁଭବ କେନ୍ଦ୍ରାପଡ଼ା ଆସି ପୌରପାଳିକାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନରେ ଯୋଗ ଦେଇଥିଲେ। ଷ୍ଟେଜ୍ରେ ନିଜ ଅଭିଭାଷଣ ଦେଇଥିଲେ ସାଂସଦ ଅନୁଭବ। ତାଙ୍କୁ ଆଉଥରେ ସାଉଁଟି ନେଇଛି କେନ୍ଦ୍ରାପଡ଼ା ମାଟି। ସେଇ ଚାଲି ସେଇ ଠାଣିରେ ସେ କେନ୍ଦ୍ରାପଡ଼ା ମାଟିରେ ପାଦ ଦେଇଥିଲେ। ପୁଣି ମୁଖ୍ୟମନ୍ତ୍ରୀଙ୍କ ବିକାଶର ଗାଥା ଗାଇଥିଲେ। ନିଜ ଅବଦାନ ସମ୍ପର୍କରେ ବର୍ଣ୍ଣନା ମଧ୍ୟ କରିଥିଲେ। ତେବେ ବହୁ ବାଦ ବିବାଦରେ ଛନ୍ଦି ହେବା ପରେ ବି ଅନୁଭବ ମହାନ୍ତି ନିଜ କର୍ମ ଓ କର୍ମଭୂମିକୁ ଭୁଲି ନଥିବା କେନ୍ଦ୍ରାପଡ଼ାବାସୀ ଦେଖିଥିଲେ। ଗଣମାଧ୍ୟମର ବିଭିନ୍ନ ସିଧା ଓ ତେର୍ଛା ପ୍ରଶ୍ନର ଜବାବ ମଧ୍ୟ ଦେଲେ ଅନୁଭବ ମହାନ୍ତି।
କେନ୍ଦ୍ରାପଡ଼ାରେ ଆଜି ତିନୋଟି ଉଦ୍ଘାଟନ ହେଇଛି।
ବଢ଼ିଆ ଫେରୁଛୁ କାଇଁ? ଏଇ ଛୁଆ।
ଶ୍ମଶାନ କୁହନ୍ତୁ, ଆହାର କେନ୍ଦ୍ର କୁହନ୍ତୁ ବା ଏ ସ୍ମାର୍ଟ ପାର୍କ କୁହନ୍ତୁ, ସଂସ୍କୃତି ପାର୍କ, ସୋ ତିନିଟା ଯାକ ଉଦ୍ଘାଟନ ଆଜି କେନ୍ଦ୍ରାପଡ଼ାବାସୀଙ୍କ ମନରେ ବହୁତ ଖୁସି ଆଣିଦେଇଛି। ଆଉ ମୋତେ ଭାରି ଖୁସି ଲାଗୁଛି କି ପାର୍କ ଆଉ ଯେଉଁ ମିଶନ ଶକ୍ତିର ସ୍ପେଶାଲ କ୍ୟାଫେ ଗୋଟେ ଏଠି ହେଇଛି। ସୋ ମାଆମାନଙ୍କୁ, ଆମର ଭଉଣୀମାନଙ୍କୁ ଗୋଟେ ପ୍ରପର ଏନକରେଜମେଣ୍ଟର ଗୋଟେ ବାର୍ତ୍ତା ଏଇଟା ଦିଆହେଉଛି। ଗର୍ବର କଥା। ଏମିତି ଆହୁରି ଅନେକ ଡେଭଲପମେଣ୍ଟାଲ ୱାର୍କ ସେଠି ହେବା ଦରକାର ଆହୁରି।
ଟିକେ ବୋଧେ ଭାବୁଛି ଆପଣଙ୍କ ଡେଭଲପମେଣ୍ଟ ୱାର୍କ କମିଯାଉଛି, କାହିଁକିନା ବର୍ଷେ ଅନ୍ତରରେ ଆପଣ ଆଜି ଆସିଛନ୍ତି କେନ୍ଦ୍ରାପଡ଼ାକୁ।
ଆଜ୍ଞା, ମ୍ୟୁନିସିପାଲିଟିକୁ ମୁଁ ବର୍ଷେ ହେବନି, କିଛି ଦିନ ତଳେ ବି ଆସିଥିଲି। ବଟ୍ ହଁ, ମୁଁ କେବେ କୌଣସି ଜିନିଷକୁ ପ୍ରଚାର କରିକି ଆସିନାହିଁ, ସେଇଟା ହେଉଛି ମୋର ଦୁର୍ଭାଗ୍ୟ। ଚେଷ୍ଟା କରିବି ଆସିଲେ ଏଥରକ ପ୍ରଚାର ପ୍ରସାର କଲେ ହିଁ ଆପଣମାନେ ବୋଧେ ଜାଣିବେ।
ଯୋଉ ସ୍ୱପ୍ନ ଦେଖେଇଥିଲେ କେନ୍ଦ୍ରାପଡ଼ାବାସୀଙ୍କୁ, ଲକ୍ଷାଧିକ ଭୋଟ ପାଇଥିଲେ, କାହିଁ ସେ ସ୍ୱପ୍ନ କୁଆଡ଼େ?
ମୋର ଏଠି ଫ୍ରେଟ୍ କାର୍ ଚାଲିଛି କେନ୍ଦ୍ରାପଡ଼ାରେ, ଆପଣ ତାକୁ ମନା କରିବେ କି?
ଆଉ 6 ମାସ ରହିଲା ଆପଣଙ୍କର।
ପ୍ରଥମ କୁହନ୍ତୁ। ନିର୍ବାଚନ ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ନିର୍ବାଚନ ଜିତିଲା ପରେ କେନ୍ଦ୍ରାପଡ଼ାରେ ରେଳଗାଡ଼ି ଚାଲିବ, ପ୍ୟାସେଞ୍ଜର ଟ୍ରେନ୍ ପାଇଁ କି ଯେତେ ଥର ଆଜ୍ଞା, ମୁଁ କହୁନି, ମୁଁ ଜିତିଛି ପ୍ରତିନିଧି ହିସାବରେ ଲୋକସଭାରେ ବା ମନ୍ତ୍ରାଳୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କର ନିର୍ଦ୍ଦେଶ କ୍ରମେ ଯାହା ଯାହା କରିବା କଥା ନିଶ୍ଚିତ ଭାବରେ କରିଛୁ।
ସେଇଟା ଆପଣ
ଆଉ କେନ୍ଦ୍ରାପଡ଼ାରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ ବୋଲି ମୁଁ ଯେତିକି ଥର ପ୍ରସ୍ତାବ ଉଠେଇଛି ବା କେନ୍ଦ୍ରାପଡ଼ାରେ ଟପିକ୍ ଉଠେଇଛି, ଆପଣ ହୁଏତ ସେଗୁଡ଼ାକୁ ମିସ୍ କରିଯାଇଛନ୍ତି।
ଆପଣଙ୍କ ଏମପି ଫଣ୍ଡ କେତେ ଏମପି ଫଣ୍ଡ କେତେ କାର୍ଯ୍ୟକାରୀ ହେଇଛି?
ଟିକେ ନୋଟ୍ କରନ୍ତୁ। ଡିଟେଲ୍ସ ଆପଣ ମୋର ଦେଖି ଦେଇପାରିବେ। ମ୍ୟୁନିସିପାଲିଟିକୁ ବୋଧେ ହ୍ୟୁଜ୍ ଆମାଉଣ୍ଟ ମୁଁ ଦେବାକୁ ଚେଷ୍ଟା କରିଛି। ଆଣ୍ଡ ଆମର ଏଠି ଚେୟାରପର୍ସନ ଅଛନ୍ତି ସରିତା ଅପା, ତାଙ୍କୁ ବି ଆପଣ ପଚାରି ପାରିଲେ ଜାଣିପାରିବେ କି କେନ୍ଦ୍ରାପଡ଼ାର ଯେଉଁ କ୍ଲିନଲିନେସ୍କୁ ନେଇକି ବି ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ବସ୍ ଗୋଟେ ଆସୁଛି, ୟେସ୍, ଆଣ୍ଡ ଆଲୋକୀକରଣ ପାଇଁ କି ହଉ, ବିଭିନ୍ନ କ୍ଷେତ୍ରରେ ମ୍ୟୁନିସିପାଲିଟିକୁ ସ୍ପେଶାଲ ଧ୍ୟାନ ଦିଆଯାଇଛି।
କମ୍ପ୍ୟୁଟର।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ଏକ ପଦକ୍ଷେପ ନେଇଛନ୍ତି କମ୍ପ୍ୟୁଟର ଶିକ୍ଷା ପାଇଁ। ଆମେ ଦେଖିବା
ମୁଁ ଏ ବିଷୟରେ ଡାଟା କଲେକ୍ଟ କରିକି ନିଶ୍ଚିତ ଭାବରେ କନସର୍ନ ଡିପାର୍ଟମେଣ୍ଟ, କନସର୍ନ ମିନିଷ୍ଟର ସାଙ୍ଗରେ କଥା ହେବି। କମ୍ପ୍ୟୁଟର ପାଇଁକି ଏଜୁକେସନ୍, ଯେଉଁ ସମୟରେ ଡିଜିଟାଲାଇଜେସନ୍ କଥା ଆମେ ଚିନ୍ତା କରୁଛୁ, କଥା ହେଉଛୁ ସାରା ଭାରତ ବର୍ଷରେ, ସେଥିରେ କମ୍ପ୍ୟୁଟର ଏଜୁକେସନର ବହୁତ ଆବଶ୍ୟକତା ରହିଛି। ଯଦି କେଉଁଠି ବି ଭ୍ୟାକେନ୍ସି ସେମିତି ରହିଛି ଯେଉଁଠି ଟିଚର ନିହାତି ଆବଶ୍ୟକ, ନିହାତି ସେଟାକୁ ପୂରଣ କରିବୁ।
ଭବିଷ୍ୟତ ପାଇଁ କ'ଣ କାର୍ଯ୍ୟପନ୍ଥା ରହିବ?
ଆଜ୍ଞା, ସେବା କରିବା କାର୍ଯ୍ୟକ୍ରମ। ମୁଁ ପ୍ରଚାର ପ୍ରସାର କେବେ ବିଶ୍ୱାସ କରିନାହିଁ। ଆଣ୍ଡ ମୁଁ ନ କରିକି ବି କେତେ ଜଣ, ହାତ ଗଣିତ କିଛି ଜଣ ତାକୁ ଦୀର୍ଘ 3-4 ବର୍ଷ ହେବ କିଛି ଖରାପ ନ କରିକି ସବୁବେଳେ ପ୍ରଚାର ପ୍ରସାର ସେମାନେ ଦାୟିତ୍ୱ ନେଇଛନ୍ତି ମୋର କରିବା ପାଇଁ। ଆପଣମାନଙ୍କ ଭଳିଆ ଭଲ ଲୋକ ମୋ ସାଙ୍ଗରେ ଥାଆନ୍ତୁ, କେନ୍ଦ୍ରାପଡ଼ାବାସୀ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି, ଯାହା କାମ ମୋର କରିବା କଥା ଆଜ୍ଞା କରିବି।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।